ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ପାଇଁ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଲା ପବିତ୍ର ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ତରଫରୁ, ବିଶ୍ୱକର୍ମା ପୂଜା ପାଇଁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ବି ସଂକ୍ରାନ୍ତି, ଆଜି ଭଲ ଦିନ, ଗୋଟେ ଦିନ ସଂକ୍ରାନ୍ତି ବି ପଡ଼ିଛି, ବିଶ୍ୱକର୍ମା ପୂଜା ମଧ୍ୟ ପଡ଼ିଛି। ତ ଆଜି ସବୁ କ'ଣ ସବୁ ସକାଳୁ ସବୁ ଉଠି ମୁଁ ଭାବୁଛି କିଛି ଲୋକ ଆଜି ମନ୍ଦିର ବି ଯାଇକି ଆସି ସାରିବେଣି। ନନ ତ ସାଙ୍ଗମାନେ, ତୁମେ ସମସ୍ତେ ଉଠିଲଣି? କାମ ସବୁ ସରିଲାଣି ନା ନାହିଁ? ମୁଁ ତ ସକାଳୁ ଉଠିକି ବହୁତ ଆଜି 4:30ରୁ ଉଠିକି ଘର ଦ୍ୱାର ସବୁ ଧୁଆ ଧୋଇ ସବୁ ସାରି, କାମ ସାରି, ସକାଳ ପୂଜା ମଧ୍ୟ ସବୁ ସରିଗଲାଣି। ବାକି ରହିଲା ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାରେ ଯେଉଁଟାକି ଅଫିସ୍, ଫ୍ୟାକ୍ଟ୍ରି ଏସବୁ ତ ପୂଜା କରାଯାଏ। ତ ଆମର ଆଜି ଗାଡ଼ି ମଧ୍ୟ ପୂଜା ହେବ। ତ ମୁଁ ଆଜିର ବ୍ଲଗ୍ରେ ଦେଖିବା ଆମର ଆଜି କେତେବେଳେ ଆଜି ନନା ଆସୁଛନ୍ତି ପୂଜା କରିବା ପାଇଁ, ସବୁ ଆଜି ବ୍ଲଗ୍ରେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଚାଲନ୍ତୁ, ଦିନ ଆସି 11ଟା ଆସିକି 11:30, 12ଟା ବାଜିବାକୁ ଗଲାଣି। ନନା ଆମର ଆସିଗଲେ ପୂଜା କରିବା ପାଇଁ।
ଗାଡ଼ି ତଳେ ଗୋଟେ।
ନନା ଆସିଲା ଟାଇମ୍ରେ ଅଲରେଡ଼ି ଆମେ ସବୁ ତାଙ୍କ ଆସିବା ପୂର୍ବରୁ ସବୁ ରେଡ଼ି କରି ରଖି ସାରିଥିଲୁ ପୂଜା ସାମଗ୍ରୀ। ତ ପୂଜା ହେବା ପାଇଁ ଦେଖନ୍ତୁ, ସବୁ ରେଡ଼ି ହେଇକି ଅଛି। ନନା ଏବେ ଷ୍ଟାର୍ଟ କରୁଛନ୍ତି। ନନା ଆମର ଷ୍ଟାର୍ଟ କଲେ। ମୋ ଜ୍ୱାଇଁ ସେ ସବୁ ତାଙ୍କ ପାଖରେ ଟିକେ ଯୋଗାଡ଼ି ଦେଉଛନ୍ତି। ଆଉ ଦେଖନ୍ତୁ, ଗାଡ଼ି ବି ଥୁଆ ହେଇଛି। ମୋ ପୁଅ ବି ବସି ପଡ଼ିଲେ ନନା ପାଖରେ। ତ ମୁଁ ତ ଭିଡ଼ିଓ କରିବାକୁ ପଡ଼ିବ, ଜଣେ ଭିଡ଼ିଓ ନ କଲେ ତ କେମିତି ଆପଣମାନେ ଦେଖିବେ?
ପଡ଼ିବ।
ଚାଲନ୍ତୁ ଦେଖନ୍ତୁ, ପୂଜା ଚାଲିଛି। ନନା ତାଙ୍କର ପାଠ କରୁଛନ୍ତି, ଦୀପ ଲଗା ହେଲା, ଦେଖନ୍ତୁ।
ଏଇ ସାଡ଼ୁ ଜାନା, ଆଡ଼ୁ ଜାନା, ନନା ନନା ବାଡ଼ିବେ, ନନା ବାଡ଼ିବେ। ଦା ଦା।
ଓಂ ପ୍ରାଣାୟ ସ୍ୱାହା। ନୈବେଦ୍ୟାର୍ଥ ପ୍ରତିପରି।
କଦଳୀ ଦେନା, କଦଳୀ ଦେନା, ଥଣ୍ଡା ଥଣ୍ଡା ଥଣ୍ଡା।
ଛେଞ୍ଚି ଦେବୁ, ଏଇଟାକୁ ମାରିଦେବୁ, ମୁଁ ଟିକେ ସିନ୍ଦୁର ଦେଇଦିଏ।
ଦଉଛି।
ଦେଖନ୍ତୁ, ନନାଙ୍କର ପୂଜା ସରିଗଲା। ନନା ଗାଡ଼ି ଆଜିକାଲି ନନାଙ୍କର ତ ମା କାଳୀ ପାଖରେ କାମ ଶେଷ।
ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ଆମର ରୋଷେଇ ଖାଲି ଭାତ କଲି। ସଂକ୍ରାନ୍ତିରେ ଆମର ଭାତ କଲି, ଟିକେ ବାଡ଼ିଆ ଛୁଙ୍କ ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଏବେ ମୁଁ କରିବି ସଜନା ଶାଗ ଭଜା। ତ ଡାଲମା ଛୁଙ୍କ ସରିଲା, ଏବେ ଚାଲନ୍ତୁ ସଜନା ଶାଗ ଭାଜିବା ପାଇଁ ରେଡ଼ି କରିବା। ଟିକେ ଶାଗ ବାଛିନି, ତ ବାଛିଦେବା, ତାପରେ କରିବା। ସଜନା ଶାଗଟା ବାଛିନି, ଦେଖନ୍ତୁ ସେଠି ଥୁଆ ହେଇଛି। ତ ସଜନା ଶାଗ ବାଛି ସାରିଲେ ସଜନା ଶାଗଟା ଭାଜିଦେବା। ତ ସଂକ୍ରାନ୍ତିରେ ଆଜିର ରେସିପି ହେଲା ଭାତ, ଡାଲମା, ଭଜା ଆଉ କାକୁଡ଼ି ସାଲାଡ଼ ମଧ୍ୟ ହେବ ଆଉ ସଜନା ଶାଗ ଭଜା।